ଆଜିର ସାଇ ସନ୍ଦେଶ। ବାବା କହୁଛନ୍ତି, ତୁ କ'ଣ ପାଇଁ ଏତେ ନିରାଶ ହୋଇଯାଉଛୁ? ତୁ କେବେ ବି କାହା ଆଗରେ କାନ୍ଦିବୁନି। ଯିଏ ତୋ ଆଖି ଲୁହର ମୂଲ୍ୟ ବୁଝୁନାହାନ୍ତି, ତୁ ସେମାନଙ୍କ ଆଗରେ କ'ଣ ପାଇଁ କାନ୍ଦୁଛୁ? ତୁ ସେମାନଙ୍କ ଆଗରେ କାନ୍ଦିଲେ ସେ ତୋ ପଛରେ ତୋ କଥାକୁ ନେଇକି ହସରେ ଉଡ଼ଉଛନ୍ତି। କ'ଣ ତୋତେ ଏସବୁ ଭଲ ଲାଗିବ? ତୁ ଜମାରୁ ବି ସେମିତି ଭୁଲ ଆଉ କରିବୁନି। ମୋତେ ବହୁତ ଦୁଃଖ ଲାଗୁଛି ତୁ ଯେତେବେଳେ ମନ ଦୁଃଖ କରୁଛୁ। ତୋ ଜୀବନରେ ଏତେ ସଂଘର୍ଷ ପରେ ତୁ ବଞ୍ଚିବା ଶିଖିଯାଇଛୁ। ତୁ ଚିନ୍ତା କ'ଣ ପାଇଁ କରୁଛୁ? ତୁ ଏବେ ଉଠ, ଆଗକୁ ବଢ଼। ନୂଆ ସକାଳର ତୋ ପାଇଁ ଅପେକ୍ଷା କରିକି ବସିଛି। ତୁ ମନରେ ସବୁ ଚିନ୍ତା ଆଉ ଦୁଃଖକୁ ମୁଁ ବହୁତ ଶୀଘ୍ର ଦୂର କରିଦେବି। ତୋର ଏଇ ଧୈର୍ଯ୍ୟ ଆଉ ସହନଶୀଳତା ତୋତେ ଦିନେ ବହୁତ ଆଗକୁ ନେଇଯିବ। ଯା, ତୁ ଏବେ ତୋ କର୍ମରେ ଲାଗିପଡ଼। ତୋ ଘରେ ଯେଉଁ ଅଶାନ୍ତି ଆଉ ଦେହ ଖରାପ ସମସ୍ତଙ୍କର ହେଉଛି, ମୁଁ ତାକୁ ବହୁତ ଜଲ୍ଦି ଭଲ କରିଦେବି। ତୁ ଖାଲି ମୋ କଷ୍ଟ ନିବାରଣ ମନ୍ତ୍ର ପଢ଼ିବା ଆରମ୍ଭ କରିଦେ, ଦେଖିବୁ 21 ଦିନ ଭିତରେ ସବୁକିଛି ଠିକ୍ ହେଇଯିବ। ମୋ ଉଦିକୁ ସବୁଦିନ ମସ୍ତକରେ ଲଗେଇବୁ, ବହୁତ ଶୀଘ୍ର ସବୁ ଅଶାନ୍ତି ଦୂର ହେଇଯିବ, ଦେହ ବି ଭଲ ହେଇଯିବ। ତୁ ଏବେ ବହୁତ ଭାବୁଛୁ, ତୁ ଟିକେ ଭାବିବା କମ୍ କର। ସବୁବେଳେ ଏତେ ଆଉ ତୁ ଚିନ୍ତା କରନା, ତୋର ବେଶୀ ଦେହ ଖରାପ ହେଇଯିବ। ତୁ ସବୁବେଳେ ମୋ ନାଁକୁ ସାଇ ସାଇ ସ୍ମରଣ କର। ମୋ ସାଇ ସଚରିତ୍ରକୁ ସବୁଦିନ ଗୋଟେ ଲେଖା ଅଧ୍ୟାୟ ପାଠ କର। ଜୀବନରେ ଆଉ କୌଣସି ସମସ୍ୟା ରହିବନି, ସବୁ ସମସ୍ୟା ମୁଁ ଦୂର କରିଦେବି। ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି, ତୁ ଖୁସିରେ ରହ।